ନଭେମ୍ବରରେ ଭୁବନେଶ୍ୱର ସତ୍ୟନଗର ବିଏମସି ଟାୱାରରେ ଖୋଲିବ ଡେଲଏଟ୍ର ଡେଭଲପମେଣ୍ଟ ସେଣ୍ଟର। ଏନେଇ ଇନଷ୍ଟାଗ୍ରାମରେ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସଚିବ ଭି.କେ. ପାଣ୍ଡିଆନ। ଦେଶର ବଡ଼ ବଡ଼ ମେଟ୍ରୋ ସିଟିରେ ଏହାର ଅଫିସ୍ ରହିଛି। ମୁମ୍ବାଇ, ହାଇଦ୍ରାବାଦ, ବେଙ୍ଗାଲୁରୁ, ଦିଲ୍ଲୀ ଭଳି ବିଭିନ୍ନ ସହରରେ ଡେଲଏଟ୍ର କର୍ପୋରେଟ୍ ଅଫିସ୍ ରହିଛି। ଏବେ ରାଜଧାନୀ ଭୁବନେଶ୍ୱରରେ ଡେଲଏଟ୍ ଅଫିସ୍ ଖୋଲିବା ପରେ ରାଜ୍ୟରେ ଅନେକ କମ୍ପାନୀ ଖୋଲିବାକୁ ଆଗ୍ରହ ପ୍ରକାଶ କରିବେ। ଏହାସହ ରାଜ୍ୟରେ ନିଯୁକ୍ତି ସୁଯୋଗ ବି ବଢ଼ିବ। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଫୋନ୍ ଲାଇନରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ବଡ଼ ବଡ଼ ମେଟ୍ରୋ ସିଟିରେ ଡେଲଏଟ୍ ଅଫିସ୍ ପୂର୍ବରୁ ରହିଛି ଏବଂ ବର୍ତ୍ତମାନ ଭୁବନେଶ୍ୱରରେ ଖୋଲିବାକୁ ଯାଉଛି ଡେଲଏଟ୍ର ଅଫିସ୍। ଏନେଇ ଇନଷ୍ଟାଗ୍ରାମରେ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସଚିବ ଭି.କେ. ପାଣ୍ଡିଆନ। ପ୍ରୀତିକାନ୍ତ।
ସୁନିତା, ଆପଣ ଜାଣିଛନ୍ତି ଡେଲଏଟ୍ ଗୋଟେ ଏମଏନସି, ଯାହାର ପ୍ରତିଷ୍ଠା ରହିଛି, ୱାର୍ଲଡ ୱାଇଡ ପ୍ରତିଷ୍ଠା ରହିଛି। ଆଉ ଇଣ୍ଡିଆରେ ଯଦି ଆପଣ ଦେଖିବେ, ବଡ ବଡ ମେଟ୍ରୋ ସିଟି ଯେମିତି ଦିଲ୍ଲୀ, ମୁମ୍ବାଇ, ହାଇଦ୍ରାବାଦ, ବାଙ୍ଗାଲୋର, ଏଠି ଅଫିସ ରହିଛି ଡେଲଏଟ୍ର। ଆଉ ଖୁସିର ଯଦି ଆପଣ ଦେଖିବେ, ସବୁଠୁ ବଡ କଥା ହଉଛି ଯାହା ମୁଖ୍ୟମନ୍ତ୍ରୀଙ୍କ ସଚିବ ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି ଯେ ଡେଲଏଟ୍ର ଅଫିସ ଭୁବନେଶ୍ୱର ମହାନଗର ନିଗମର ଯୋଉ ବିଏମସି ଟାୱାର ଯୋଉ ନୂଆ ନିର୍ମାଣ ହଉଛି, ସେଇଠି ହିଁ ଅଫିସ ଡେଲଏଟ୍ର ଖୋଲିବ। ଆ ମାଧ୍ୟମରେ ଜବ୍ ଅପରଚୁନିଟି ଆହୁରି ବଢିବ, ଯୋଉ ଓଡିଶାର ଯୁବକ ଯୁବତୀ ମାନଙ୍କ ପାଇଁ ଏ ଅପରଚୁନିଟି ବଢିବ। ଆଉ ନିକଟରେ ଆପଣ ଜାଣିଛନ୍ତି, ବାଙ୍ଗାଲୋରରେ ଯୋଉ ଓଡିଶା ଇନଭେଷ୍ଟର୍ସ ମିଟ୍ ହେଇଥିଲା, ଡେଲଏଟ୍ର ଯୋଉମାନେ ବରିଷ୍ଠ ଅଧିକାରୀ ରହିଛନ୍ତି ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ, ଆଲୋଚନା କରିଥିଲେ। ଆଉ ଯାହା ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ସଚିବ ସୂଚନା ଦେଇଛନ୍ତି, ଖୁବ ଶୀଘ୍ର ଅର୍ଥାତ୍ ନଭେମ୍ବରରେ ଡେଲଏଟ୍ର ଅଫିସ ବିଏମସି ଟାୱାରରେ ଖୋଲିବାକୁ ଯାଉଛି। ଆ ଫଳରେ ଓଡିଶାରେ ଯୋଉ ବଡ ବଡ ଯୋଉ ରହିଛନ୍ତି ପ୍ରତିଷ୍ଠିତ କମ୍ପାନୀ ମାନେ ରହିଛନ୍ତି, ସେମାନେ ଓଡିଶାକୁ ଆସୁଛନ୍ତି। ଇଏ ଗୋଟେ ତାର ଗୋଟେ ଉଦାହରଣ ବୋଲି କୁହାଯାଇ ପାରିବ। ଦ୍ୱିତୀୟ କଥା, ଆଗକୁ ଯେତେବେଳେ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଥାର୍ଡ ଏଡିସନ ହବ, ଆହୁରି ଯେମିତି ଆପଣ ଜାଣିଛନ୍ତି ଆଇବିଏମ କଥା କୁହନ୍ତୁ, ଆହୁରି ବଡ ବଡ ଯୋଉମାନେ ପ୍ରତିଷ୍ଠିତ ଏମଏନସି ରହିଛନ୍ତି, ସେମାନେ ମଧ୍ୟ ଆଗ୍ରହ ପ୍ରକାଶ କରିଛନ୍ତି। ପୂର୍ବ ଯୋଉ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ ସବୁ ହେଇଛି ଦିଲ୍ଲୀ, ମୁମ୍ବାଇ, ବାଙ୍ଗାଲୋର, ଆ ପରେ ହାଇଦ୍ରାବାଦରେ ହବାକୁ ଯାଉଛି। ତେଣୁ ଆଗକୁ ମଧ୍ୟ ଏଇ ଯୋଉ ଡେଲଏଟ୍ ଭଳି ଆହୁରି ଯୋଉମାନେ ରହିଛନ୍ତି, ପ୍ରତିଷ୍ଠିତ କମ୍ପାନୀ ରହିଛନ୍ତି ୱାର୍ଲଡ ୱାଇଡ, ସେମାନେ ମଧ୍ୟ ଭୁବନେଶ୍ୱରରେ ସେମାନଙ୍କର ଅଫିସ ଖୋଲିବେ। ଆଉ ତା ଯୋଗୁ ଓଡିଶାର ଯୋଉ ଯୁବକ ଯୁବତୀ ମାନେ ସେମାନଙ୍କର ନିଯୁକ୍ତି ସୁଯୋଗ ଆହୁରି ବଢିବ।
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ ସମସ୍ତ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ। ନଭେମ୍ବରରେ ଭୁବନେଶ୍ୱରରେ ଖୋଲିବ ଡେଲଏଟ୍ର ଅଫିସ୍। ଇନଷ୍ଟାଗ୍ରାମରେ ଏନେଇ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସଚିବ ଭି.କେ. ପାଣ୍ଡିଆନ। ମୁମ୍ବାଇ, ହାଇଦ୍ରାବାଦ, ବେଙ୍ଗାଲୁରୁରେ ଡେଲଏଟ୍ର ଅଫିସ୍ ପୂର୍ବରୁ ରହିଛି ଏବଂ ବଡ଼ ବଡ଼ ମେଟ୍ରୋ ସିଟିରେ ଡେଲଏଟ୍ର କର୍ପୋରେଟ୍ ଅଫିସ୍ ପୂର୍ବରୁ ରହିଛି। ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱରରେ ଡେଲଏଟ୍ର ଅଫିସ୍ ଖୋଲିବାକୁ ଯାଉଛି। ନଭେମ୍ବରରେ ଖୋଲିବ ଭୁବନେଶ୍ୱରରେ ଡେଲଏଟ୍ର ଅଫିସ୍। ଅଧିକ ଆଲୋଚନା କରିବା, ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା ଆମ ସହିତ ଫୋନ୍ ଲାଇନରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଲେଙ୍କା, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଡେଲଏଟ୍ର ଅଫିସ୍ ଭୁବନେଶ୍ୱରରେ ଖୋଲିବ। ପୂର୍ବରୁ ବଡ଼ ବଡ଼ ମେଟ୍ରୋ ସିଟି ମାନଙ୍କରେ ଏହାର ଅଫିସ୍ ରହିଛି, ବର୍ତ୍ତମାନ ଭୁବନେଶ୍ୱରରେ ଖୋଲିବାକୁ ଯାଉଛି। ଆମେ କହିପାରିବା ଏହାଦ୍ୱାରା ନିଯୁକ୍ତି ସୁଯୋଗ ବଢ଼ିବ ରାଜ୍ୟରେ ଏବଂ ଆଗକୁ ଆହୁରି ବଡ଼ ବଡ଼ କମ୍ପାନୀ, ପ୍ରତିଷ୍ଠିତ କମ୍ପାନୀ ମଧ୍ୟ ନିଜ ନିଜ ଅଫିସ୍ ଏଠାରେ ଖୋଲିବାକୁ ଆଗ୍ରହୀ ହେବେ। ଶ୍ରୀଯୁକ୍ତ ଲେଙ୍କା।
ଆଜ୍ଞା ନମସ୍କାର। ଯଦି ଦେଖିବା, ଡେଲଏଟ୍ ହଉଛି ଗୋଟେ ବିగ్ ଫୋର କମ୍ପାନୀ। ଆପଣଙ୍କର ୱାର୍ଲଡରେ ଯଦି ଆମେ ଦେଖିବା, ସବୁଠୁ ବଡ କମ୍ପାନୀ ଭିତରେ ଆସୁଛି, ବଡ ବଡ ଚାରିଟା କମ୍ପାନୀ ଭିତରେ ଆସୁଛି, ଯୋଉଟା କି ଆପଣଙ୍କର ପିଡବ୍ଲ୍ୟୁସି କଥା କୁହନ୍ତୁ ବା ଡେଲଏଟ୍, ଆପଣଙ୍କ ଏସବୁ ଗୁଡା କମ୍ପାନୀ କଥା କୁହନ୍ତୁ। ଡେଲଏଟ୍ ର ଯଦି ଆମର ଭୁବନେଶ୍ୱର ଅଫିସ ଖୋଲିବ, ଆପଣଙ୍କର ସେ ପ୍ରାୟତଃ ସବୁ କନସଲ୍ଟିଂ ରେ କାମ କରନ୍ତି ଡେଲଏଟ୍। ତେଣୁ ଡେଲଏଟ୍ ର ଆପଣଙ୍କର ଯୋଉ ନେଟୱାର୍କ ବଢିବ, ଏପଟେ ଯଦି ଭୁବନେଶ୍ୱର ହଉଛି, ଏଣ୍ଟାୟାର ଓଡିଶା ପାଇଁ ଗୋଟେ ବହୁତ ବଡ ହବ୍ ଭଳି ସେ କାମ କରିବ ଏବଂ ଏଥିରେ ଆପଣଙ୍କର ନିଯୁକ୍ତିର ସୁଯୋଗ ବହୁତ ବଢିବ ବୋଲି ଆମେ ଏଠି ଆଶା କରିପାରିବା, କାରଣ ଏଥିରେ ଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ବି ହବ, ପ୍ଲସ୍ ଯେତେ ସବୁ କମ୍ପାନୀ ଅଛନ୍ତି ସେମାନେ ବି ଏଥିରୁ ବେନିଫିଟ ପାଇପାରିବେ, କାରଣ ଯୋଉ କମ୍ପାନୀ ମାନେ ସବୁ ଏଠି ଅଛନ୍ତି ବା ଇନଷ୍ଟିଟ୍ୟୁସନ ମାନେ ଅଛନ୍ତି, ସେମାନେ ବି ଡେଲଏଟ୍ ର ସର୍ଭିସେସ୍ ବି ପାଇପାରିବେ। ତେଣୁ ଏଥିରେ ଆମେ ଆକୁ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ କହିପାରିବା ବା ଗୋଟେ ଡେଲଏଟ୍ ରେ ଗୋଟେ ଏତେ ବଡ କମ୍ପାନୀର ଅଫିସ ଭୁବନେଶ୍ୱରରେ ଖୋଲିବା।
ନିହାତି ଗୋଟେ ସ୍ୱାଗତ ଯୋଗ୍ୟ ଏବଂ ଆମେ ଏଥିରେ ୟାକୁ welcome ବି କରିବା।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲେଙ୍କା। ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା, ଅର୍ଥନୀତି ବିଶେଷଜ୍ଞ, ଫୋନ୍ ଲାଇନ୍ରେ ଆମ ସହିତ ଥିଲେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ।